ଦୀର୍ଘ ବହୁ ବର୍ଷର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖି ଗତକାଲି ନବାପାଟଣା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସହ ଆକର୍ଷଣୀୟ ବାଜା ମନମୁଗ୍ଧ କରିଛି ଉପସ୍ଥିତ ଥିବା ଦର୍ଶକମାନଙ୍କର। ଦୀର୍ଘ 7 ଦିନ ଧରି ପୂଜା ଚାଲିଥିବା ମା ଗଜଲକ୍ଷ୍ମୀଙ୍କୁ ଗତକାଲି ନବାପାଟଣା ବାସୀ ହଜାର ହଜାର ଭକ୍ତମାନଙ୍କର ଗହଳି ଚହଳି ଭିତରେ ମେଲାଣି ଦେଇଛନ୍ତି। କୁମାର ପୂର୍ଣ୍ଣିମା ଦିନ ଏହି ନବାପାଟଣା ଗ୍ରାମରେ ମା ଗଜଲକ୍ଷ୍ମୀ ଚକ୍ଷୁଦାନ ପାଇଥିଲେ। ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକସଜ୍ଜା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ ତା ସହ ପ୍ରତ୍ୟେକ ଦିନ ପୂଜା ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଦର୍ଶକଙ୍କ ମନମୁଗ୍ଧ କରାଇଥିଲା। ଦୀର୍ଘ 6 ଦିନର ପୂଜାର୍ଚ୍ଚନା ପରେ ସପ୍ତମ ଦିନରେ ଅର୍ଥାତ୍ ଗତକାଲି ମାଙ୍କର ମେଲାଣି ଉତ୍ସବ ଆରମ୍ଭ କରାଯାଇଥିଲା।
ମୋ ନାଁ ନିରଞ୍ଜନ ବେହେରା। ମୁଁ ନବାପାଟଣା ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ଜଣେ। ଆଉ ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଆମର ମା ଗଜଲକ୍ଷ୍ମୀ ପୂଜା ଚାଲି ଆସୁଛି। ଏଠି ପ୍ରାୟ ପ୍ରତିବର୍ଷ ଆମ ଗାଁରେ 18ଟି ମେଢ଼ ହୁଏ। 18 ସାହିରେ 18ଟି ମେଢ଼ ହୁଏ। ହଜାର ହଜାର ଦର୍ଶକ କହି କେତେ ଦୂରରୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଧାଇଁ ଆସନ୍ତି। କିନ୍ତୁ ଦୁଃଖର ବିଷୟ ଯେ 7 ଦିନ ଯାତ୍ରା ହେବା ଭିତରେ ବହୁ ଲକ୍ଷ ଲକ୍ଷ ଦର୍ଶକ ଆସି ଉପଭୋଗ କରି ଯାଉଥିଲେ। କିନ୍ତୁ ଆଜି ଏଠି ଦୁଃଖର ସମୟ ଆସିଛି ଯେ କି ମା ଆମଠୁ ଆଜି ବିଦାୟ ନେବେ, ଯିଏକି ଆମ ଜଣେ ପରିବାର ସଦସ୍ୟ, ଯିଏକି ଆମ ସ୍ଥୂଳ ରୂପରେ ଆମ ସହିତ 7 ଦିନ ହେଲା ବିତାଉଥିଲେ ଏବଂ ଆଜି ଆମକୁ ଛାଡ଼ି ଚାଲିଯିବେ। ତେଣୁ ବହୁତ ଦୁଃଖର ବିଷୟ ହେଲେ ବି ଆମେ ଆଜି ପୁଣି ଆନନ୍ଦର ବିଷୟ ଏଇଥିପାଇଁ, ମା ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି ଯେ କି ମୁଁ ସ୍ଥୂଳ ଶରୀରରେ ଗଲେ ବି ସୂକ୍ଷ୍ମ ଶରୀରରେ ତୁମ ପାଖରେ ଅଛି ଏବଂ ତୁମ ପାଖରେ ସବୁବେଳେ ଥିବି ଏବଂ ସବୁ ବର୍ଷ ପରି ପ୍ରତିବର୍ଷ ପରି ମୁଁ ସେମିତି ଆସୁଥିବି ଏବଂ ତୁମର ଭଲ ମନ୍ଦ ଦୁଃଖ ସୁଖ ବୁଝି ପୁଣି ଯାଉଥିବି। ତେଣୁ ପିଲାମାନେ, ତୁମେ କେହି ଧୈର୍ଯ୍ୟହରା ହୁଅନ୍ତି ନାହିଁ, ହୁଅ ନାହିଁ। ମୁଁ ସମସ୍ତଙ୍କ ସାଙ୍ଗରେ ଅଛି ଏବଂ ଗାଁର କେମିତି ଉନ୍ନତି, ସମସ୍ତଙ୍କର ଦେହ ମୁଣ୍ଡ ଭଲ ମନ୍ଦ କେମିତି ରହିବ, ତେଣୁକରି ସମସ୍ତଙ୍କୁ ଆଶୀର୍ବାଦ କରି ସେ ପୁଣି ଚାଲିଯାଆନ୍ତି ଏବଂ ଏହା ଗୋଟିଏ ଦୁଃଖର ବିଷୟ ମୁହୂର୍ତ୍ତ ହେଲେ ବି।
ଆଜି ଆପଣଙ୍କର ଭସାଣି ଯେଉଁ ଉତ୍ସବ ରହୁଛି, ଭସାଣିର କାର୍ଯ୍ୟକ୍ରମ ସବୁ କିଭଳି ଭାବରେ ସବୁ କ'ଣ ଅଛି?
ଭସାଣିର କାର୍ଯ୍ୟକ୍ରମ ଆମର ଯାହା ପରମ୍ପରା ରହିଛି, 18 ଗୋଟି ସାହିର 18ଟି ମେଢ଼ ଆମର କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ଯାଇକି ମେଲଣ ପଡ଼ିଆରେ ପହଞ୍ଚିବେ ଏବଂ ମେଲଣ ପଡ଼ିଆରେ ମାଆଙ୍କୁ ସେଠି ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା କରାଗଲା ପରେ ସମସ୍ତେ ଗୋଟେ ଧାଡ଼ିରେ ପ୍ରସେସନ ବଡ଼ ବଡ଼ ପଟୁଆରରେ ସେ ମା ଗୋଟାଏ ପରେ ଗୋଟେ ଆସି ପହଞ୍ଚିବେ ଏବଂ ନିକଟସ୍ଥ ଯେଉଁ ବଜାର, ନୂଆପୋଲ ବଜାର ପାଖରେ ଯେଉଁ ଜଳାଶୟ ଅଛି, ସେ ଜଳାଶୟରେ ମାଆଙ୍କୁ ବିସର୍ଜନ କରାଯିବ।
କ'ଣ କେମିତି ରାତିର ଟାଇମ୍ କେମିତି କ'ଣ ନିର୍ଦ୍ଧାରଣ କରାଯାଇଛି?
ପ୍ରଶାସନ ନିଷ୍ପତ୍ତି ଅନୁସାରେ ରାତି 10ଟାରୁ 11ଟା ଭିତରେ ଆମର ସବୁ କାର୍ଯ୍ୟକ୍ରମ ଶେଷ କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ହେବ, ତେଣୁ ପ୍ରଶାସନ ଓ ପୋଲିସ ପ୍ରଶାସନ ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହେବାର।
ଯେଉଁ ଆସୁଥିଲେ ଦୂର ଦୂରାନ୍ତର ଭକ୍ତମାନେ ଯେଉଁ ଆସୁଥିଲେ, ଆପଣ କମିଟି ତରଫରୁ କ'ଣ କହିବେ ସେମାନଙ୍କୁ? ଶେଷ ବାର୍ତ୍ତା କ'ଣ ରଖିବେ?
ଶେଷ ବାର୍ତ୍ତା ହେଉଛି ଯେ ମା, ଯେଉଁମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ, କେମିତି ମାଆଙ୍କ ପାଖରେ ଆମେ ଏତିକି ଅଳି କରିବୁ, ମା ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ, ମା ସବୁ ଧନ ଧାନ୍ୟରେ ସମସ୍ତେ ପରିପୂର୍ଣ୍ଣ କରନ୍ତୁ, ନିଜ ନିଜ ଭିତରେ ଯେମିତି କଳହ ନ ରହୁ, ସମସ୍ତେ ସୁଖରେ ଆନନ୍ଦରେ ଦିନ କାଟନ୍ତୁ।
ମୋ ନାଁ କୈଳାସ ବେହେରା।
ଆଚ୍ଛା, ଆଜି ଆପଣ ଯେଉଁ ମା ଗଜଲକ୍ଷ୍ମୀ ପୂଜା ଚାଲିଥିଲା, ଆଜି ହେଉଛି ଆପଣଙ୍କର ମେଲାଣ ଉତ୍ସବ, କ'ଣ ସବୁ କାର୍ଯ୍ୟକ୍ରମ 7 ଦିନ ଚାଲିଥିଲା ସେ ବିଷୟରେ କହିବେ?
7 ଦିନରେ ଆମର ବହୁତ ଭଲ ଯାନଯାତ୍ରା ହେଲା, ସବୁ ଖୁସି ହେଲା। 7 ଦିନ ଆଜି ମାଆଙ୍କର ଭସାଣ, ସବୁ ମେଢ଼ ସବୁ ସକାଳ 7ଟାରୁ 12ଟା ଭିତରେ ବିସର୍ଜନ ହେଇଗଲେ। ଆମର ମେଢ଼ ସବୁ ସିରିଏଲରେ ଚାଲିଛି। ଆଉ ମୁଁ ମାଟି ସାହି ତରଫରୁ କହୁଛି, ଆଜି ଗୋଟେ ବହୁତ ବଡ଼ ଯାତ୍ରା ଆମର ଗାଁର। ଆମର ଯିଏ ସରପଞ୍ଚ ସେ ଧୀରେନ୍ଦ୍ର ବେହେରା ଅଛନ୍ତି, ସେ ବହୁତ ଶାନ୍ତି ଶୃଙ୍ଖଳା କରି ମେଢ଼କୁ ସହଯୋଗ କରୁଛନ୍ତି। ତାପରେ ଆମର ସବୁ ସାହି ଛୁଆ, ମାଟି ସାହି, ଧୁଳନ୍ଦି, ଗୁହାଳ ସାହି, ଯେତେ 18 ମେଢ଼ର ଛୁଆ, ଗାଦି ସାହି, ଗୋଦାମ ସାହି ଛୁଆ, ସବୁ ଛୁଆ ସବୁ ଶାନ୍ତି ଶୃଙ୍ଖଳା ସିରିଏଲରେ ମେଢ଼ ଆଣୁଛନ୍ତି ଆଉ ଯୁବକ ଭାଇମାନେ ସହଯୋଗ କରୁଛନ୍ତି। ତାପରେ
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ସବୁ କ'ଣ କ'ଣ ଅଛି, କ'ଣ କିଭଳି ଭାବରେ ମେଢ଼ମାନେ ସବୁ ଯିବେ ମେଲଣ ପଡ଼ିଆ, କ'ଣ କେମିତି କହିବେ?
ଆମର ଥାନାପତି ଅଛି, ଡେରା ସାହି ହେଉଛି ଥାନାପତି। ସେ ସେଠି ମେଢ଼ ଦେଲେ ପହଞ୍ଚିବେ। ସ୍ତ୍ରୀ ଲୋକ ସେଠି ଠାକୁର ମାଆଙ୍କୁ ସବୁ ବନ୍ଧା ବନ୍ଧା କରିବେ। ବନ୍ଧା ବନ୍ଧା କଲା ସିରିଏଲରେ ସବୁ ମେଢ଼ ଆସିବ। ଫାଷ୍ଟ ଆସିବ ଦୋଳନ୍ଦି, ତାପରେ ମାଟି ସାହି। ଯେମିତି ସିରିଏଲରେ ଯାଇଥିଲେ ସିରିଏଲରେ ଆସିବେ। ଆଉ ବହୁତ ସମ୍ପର୍କ ଭଲ। କ'ଣ ଆମର ଛୁଆ ଛୁଆଙ୍କ ମଧ୍ୟରେ ବହୁତ ସମ୍ପର୍କ ଭଲ, ଭାଇ ପଣିଆ ଆଉ ସମ୍ପର୍କ ବହୁତ ଭଲ, ଝଗଡ଼ା ଫଗଡ଼ା କିଛି ନାହିଁ। ସିରିଏଲରେ ମେଢ଼ ଆସିବ। ମାଆଙ୍କ ଦୟାରୁ, ଏ ଯେଉଁ ଆଶୀର୍ବାଦରୁ ଏ ଠାକୁରଟି ଆଜି ଆମେ ଛୋଟ ଛୋଟ ହେଇଥିଲୁ, ଆମ ବାପାଙ୍କ କାନ୍ଧରେ ବସି ଯାଉଥିଲୁ। ଆଉ ତେଣୁକରି ବାପା ହେରିକା ଯାହା କରୁଥିଲେ, ଅବିକା ଯୁବକ ଛୁଆମାନେ ବହୁତ ଯଥେଷ୍ଟ ଯାତ୍ରାକୁ ଆଗେଇ ଦେଇଛନ୍ତି।
କ'ଣ କହିବେ ଆପଣ ଯେଉଁ ଗାଁର ଏ ଯେଉଁ ପରମ୍ପରା ପୁଣି ଚାହିଁଲେ ପୁଣି ବର୍ଷ ପରେ ଆସିବ?
ପୁଣି ଏ ଯାତ୍ରାଟା ପୁଣି ଯାଇ ମାଆଙ୍କ 2024ରେ ପରମ୍ପରା ପୁଣି ବଞ୍ଚି।
କ'ଣ କହିବେ ସେ?
ଯେମିତି ଆମର ମାଟି ଉଠାଠୁ ପରମ୍ପରା, ଆମେ ମାଟିଟା ଆଣି, ମାଆଙ୍କ ମାଟି ଆଣି ପୂଜିକି 21 ଦିନ ମାଟିଟା ପୂଜୁ। ସେ ମାଟିଟା ପୂଜି ଆଜି ଯାହା ମାଆଙ୍କର ଚକୁଦାନ ପଡ଼ିଲା, ଆଜି ବିସର୍ଜନ ଯାଉଛନ୍ତି। ପୁଣି 2024ରେ ଆମେ ଯଦି ବଞ୍ଚିତ ହେବୁ, ଯୁବକମାନେ ବଞ୍ଚିତ ହେବେ, ମିଡ଼ିଆ ଭାଇ ଯଦି ଆମ ପାଖରେ ଥିବେ, ପୁଣି ଆସି ଏଇ ଗୋଟେ ଆମକୁ ଯଥେଷ୍ଟ ସହଯୋଗ।
ଦିବା 2 ଘଟିକା ସମୟରେ ଗ୍ରାମର ସମୁଦାୟ 18ଟି ସାହିର ମେଢ଼ ରୋଷଣୀ ସହ ମେଲଣ ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବିଧି ପରମ୍ପରାର କାର୍ଯ୍ୟକ୍ରମ। ଥାନପତି ମେଢ଼ ଡେରାସାହି ପକ୍ଷରୁ ଉପସ୍ଥିତ ଥିବା ସମସ୍ତ ମେଢ଼ଗୁଡ଼ିକୁ ବନ୍ଦାପନା ସହ ଭୋଗହାଣ୍ଡି ଦିଆଯିବା ପରେ ପ୍ରସେସନ୍ ଆରମ୍ଭ ହୋଇଥିଲା। ଏକ ପଟୁଆରରେ ନିୟମ ଅନୁଯାୟୀ ଗୋଟିଏ ପରେ ଗୋଟିଏ ମେଢ଼ ମେଲଣ ପଡ଼ିଆରୁ ବାହାରିଥିଲା। ବାଜା ବାଣ ରୋଷଣୀ ସହ ପାରମ୍ପରିକ ନୃତ୍ୟ ଗୀତ ଏବଂ ସାହି ପିଲାମାନଙ୍କର ଡ୍ୟାନ୍ସରେ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଥିଲା।
ରାକେଶ ଭାଇ କହିଲେ ଗୋଟେ ଛୋଟ ମ୍ୟୁଜିକ୍ ଲାଗିବ, ମାତ୍ର 2 ମିନିଟ୍ର।
ଜଗତସିଂହପୁର ପୋଲିସ ପ୍ରଶାସନର ସହଯୋଗ କ୍ରମେ ସମୟ ସୀମାକୁ ସଠିକ୍ ବିନିଯୋଗ କରି ସ୍ଥାନୀୟ ସେକପଣ୍ଡା ସ୍ଥିତ 10 ନମ୍ବର କେନାଲରେ ମାଆଙ୍କୁ ମେଲାଣି ଦିଆଯାଇଥିଲା। Bureau report, Banikhetra live,